ମଧ୍ୟପ୍ରାଚ୍ୟରେ ସଂଘର୍ଷ ଅଧିକ ତୀବ୍ର ହେବାରେ ଲାଗିଛି। ନିକଟରେ ଭବିଷ୍ୟତରେ ଶାନ୍ତି ସ୍ଥାପନ ହେବାର କୌଣସି ସମ୍ଭାବନା ବି ନଜର ଆସୁନାହିଁ। ଇସ୍ରାଏଲ ଓ ଆମେରିକା ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି ଇରାନ। ମିସାଇଲ୍ ଆଉ ଡ୍ରୋନରେ ଜୋରଦାର ହମଲା କରୁଛି। ଆଉ ଏହାରି ଭିତରେ ଇରାନର IRGC Operation True Promise 4 ଅଧୀନରେ 27ତମ ଆକ୍ରମଣ ଆରମ୍ଭ କରିଥିବା ଦାବି କରିଛି। ଆଉ ଏହି ଆକ୍ରମଣରେ aerospace division Kheibar Shekan solid fuel କ୍ଷେପଣାସ୍ତ୍ରରେ ଉତ୍ତର ଇସ୍ରାଏଲକୁ ଟାର୍ଗେଟ କରିଛି। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ସଲିଡ୍ ଫୁଏଲ୍ କ୍ଷେପଣାସ୍ତ୍ର ଟେକ୍ନୋଲୋଜିକୁ ବ୍ୟବହାର କରୁଛି। ତେବେ କ'ଣ ଏହି ସଲିଡ୍ ଫୁଏଲ୍ ମିସାଇଲ୍, ଯାହା ଆମେ ନଜର ପକାଇବା ତାର ତଥ୍ୟ ଉପରେ ଯଦି ଦେଖିବା, ତାହେଲେ କିଛି ମିନିଟ୍ ମଧ୍ୟରେ ଲଞ୍ଚ ହୁଏ ଏହି ମିସାଇଲ୍। ଆଉ ମିସାଇଲ୍ର ପରିଚାଳନା ଅତ୍ୟନ୍ତ ସହଜ ହୋଇଥାଏ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯାହା ଇଏ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆମେ ଦେଖିବା ଯେ ଯୁଦ୍ଧରେ ସଲିଡ୍ ଫୁଏଲ୍ ମିସାଇଲ୍ କ'ଣ। କିଛି ମିନିଟ୍ ମଧ୍ୟରେ ଏହି ମିସାଇଲ୍ଟି ଲଞ୍ଚ ହୋଇଥାଏ ଏବଂ ମିସାଇଲ୍ର ପରିଚାଳନା ଅତ୍ୟନ୍ତ ସହଜ ହୋଇଥାଏ। ସଲିଡ୍ ଫୁଏଲ୍ ବ୍ୟବହାର ଯୋଗୁଁ ଅଧିକ ପେ ଲୋଡ୍ ବହନ କରିବାର ସକ୍ଷମ ଇଏ। ତେବେ ସଲିଡ୍ ଫୁଏଲ୍ ଯୋଗୁଁ ମିସାଇଲ୍ ଅଧିକ ଘାତକ ହୋଇଥାଏ। ଏହି କ୍ଷେପଣାସ୍ତ୍ର ଗୁଡ଼ିକର ଗତି ବହୁତ ଅଧିକ ମଧ୍ୟ ଥାଏ, ଅର୍ଥାତ୍ ଘାତକ ସହ ବେଗ ମଧ୍ୟ ଅଧିକ। କ୍ଷେପଣାସ୍ତ୍ର ଗୁଡ଼ିକ ଦୂରରେ ଥିବା ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରାଯାଏ ବା ବ୍ୟବହୃତ ହୁଏ। ସୋଭିଏତ ୟୁନିୟନ ପ୍ରଥମେ 1970 ଦଶକରେ ଏହି କ୍ଷେପଣାସ୍ତ୍ର ପ୍ରଣାଳୀକୁ ବ୍ୟବହାର କରିଥିଲା। ଫ୍ରାନ୍ସ ସମାନ ଟେକ୍ନୋଲୋଜିରେ S-3 SSBS କ୍ଷେପଣାସ୍ତ୍ର ପ୍ରଣାଳୀ ବିକଶିତ କରିଥିଲା। ସେଭଳି ଚୀନ 1990 ମସିହାରେ ସଲିଡ୍ ଫୁଏଲ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ମଧ୍ୟପ୍ରାଚ୍ୟରେ ସଂଘର୍ଷ ଅଧିକ ତୀବ୍ର ହେବାରେ ଲାଗିଛି। ନିକଟରେ ଭବିଷ୍ୟତରେ ଶାନ୍ତି ସ୍ଥାପନ ହେବାର କୌଣସି ସମ୍ଭାବନା ବି ନଜର ଆସୁନାହିଁ। ଇସ୍ରାଏଲ ଓ ଆମେରିକା ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି ଇରାନ। ମିସାଇଲ୍ ଆଉ ଡ୍ରୋନରେ ଜୋରଦାର ହମଲା କରୁଛି। ଆଉ ଏହାରି ଭିତରେ ଇରାନର IRGC Operation True Promise 4 ଅଧୀନରେ 27ତମ ଆକ୍ରମଣ ଆରମ୍ଭ କରିଥିବା ଦାବି କରିଛି। ଆଉ ଏହି ଆକ୍ରମଣରେ aerospace division Kheibar Shekan solid fuel କ୍ଷେପଣାସ୍ତ୍ରରେ ଉତ୍ତର ଇସ୍ରାଏଲକୁ ଟାର୍ଗେଟ କରିଛି। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ସଲିଡ୍ ଫୁଏଲ୍ କ୍ଷେପଣାସ୍ତ୍ର ଟେକ୍ନୋଲୋଜିକୁ ବ୍ୟବହାର କରୁଛି। ତେବେ କ'ଣ ଏହି ସଲିଡ୍ ଫୁଏଲ୍ ମିସାଇଲ୍, ଯାହା ଆମେ ନଜର ପକାଇବା ତାର ତଥ୍ୟ ଉପରେ ଯଦି ଦେଖିବା, ତାହେଲେ କିଛି ମିନିଟ୍ ମଧ୍ୟରେ ଲଞ୍ଚ ହୁଏ ଏହି ମିସାଇଲ୍। ଆଉ ମିସାଇଲ୍ର ପରିଚାଳନା ଅତ୍ୟନ୍ତ ସହଜ ହୋଇଥାଏ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯାହା ଇଏ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆମେ ଦେଖିବା ଯେ ଯୁଦ୍ଧରେ ସଲିଡ୍ ଫୁଏଲ୍ ମିସାଇଲ୍ କ'ଣ। କିଛି ମିନିଟ୍ ମଧ୍ୟରେ ଏହି ମିସାଇଲ୍ଟି ଲଞ୍ଚ ହୋଇଥାଏ ଏବଂ ମିସାଇଲ୍ର ପରିଚାଳନା ଅତ୍ୟନ୍ତ ସହଜ ହୋଇଥାଏ। ସଲିଡ୍ ଫୁଏଲ୍ ବ୍ୟବହାର ଯୋଗୁଁ ଅଧିକ ପେ ଲୋଡ୍ ବହନ କରିବାର ସକ୍ଷମ ଇଏ। ତେବେ ସଲିଡ୍ ଫୁଏଲ୍ ଯୋଗୁଁ ମିସାଇଲ୍ ଅଧିକ ଘାତକ ହୋଇଥାଏ। ଏହି କ୍ଷେପଣାସ୍ତ୍ର ଗୁଡ଼ିକର ଗତି ବହୁତ ଅଧିକ ମଧ୍ୟ ଥାଏ, ଅର୍ଥାତ୍ ଘାତକ ସହ ବେଗ ମଧ୍ୟ ଅଧିକ। କ୍ଷେପଣାସ୍ତ୍ର ଗୁଡ଼ିକ ଦୂରରେ ଥିବା ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରାଯାଏ ବା ବ୍ୟବହୃତ ହୁଏ। ସୋଭିଏତ ୟୁନିୟନ ପ୍ରଥମେ 1970 ଦଶକରେ ଏହି କ୍ଷେପଣାସ୍ତ୍ର ପ୍ରଣାଳୀକୁ ବ୍ୟବହାର କରିଥିଲା। ଫ୍ରାନ୍ସ ସମାନ ଟେକ୍ନୋଲୋଜିରେ S-3 SSBS କ୍ଷେପଣାସ୍ତ୍ର ପ୍ରଣାଳୀ ବିକଶିତ କରିଥିଲା। ସେଭଳି ଚୀନ 1990 ମସିହାରେ ସଲିଡ୍ ଫୁଏଲ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା।